ବାର ନର୍ତ୍ତକୀ ରାଜକୁମାରୀ। ଦିନକର ଘଟଣା। ଏଥିଲିୟସ୍ ନାମକ ଜଣେ ରାଜାଙ୍କର 12 ଜଣ ସୁନ୍ଦର ଝିଅ ଥିଲେ। ସେମାନେ ଦେଖିବାକୁ ବହୁତ ସୁନ୍ଦର ଥିଲେ। ସେମାନେ 12 ଜଣ ଯାକ ସାଙ୍ଗ ହୋଇ ଗୋଟିଏ ଘରେ ଶୋଉଥିଲେ। ସବୁ ରାତିରେ ସେମାନେ ଘରକୁ ଯିବା ପରେ ରାଜା ତାଙ୍କର କବାଟ ବନ୍ଦ କରିଦେଉଥିଲେ। କିନ୍ତୁ ସବୁଦିନ ସକାଳେ କବାଟ ଖୋଲିବା ପରେ ସେ ସବୁବେଳେ ଦେଖୁଥିଲେ ନାଚି ଗାଇ ରାଜକୁମାରୀମାନଙ୍କର ଚପଲ ଖରାପ ହୋଇଯାଉଥିଲା। ଏ କେମିତି ହେଉଥିଲା? ତେଣୁ ଗୋଟିଏ ଦିନ ରାଜା ଘୋଷଣା କଲେ,
ମୁଁ ନିଜେ ମୋର ସେବକମାନଙ୍କୁ ଆମନ୍ତ୍ରଣ କରୁଛି କି ଯିଏ ରାଜକୁମାରୀମାନଙ୍କ ବିଷୟରେ ପତା ଲଗାଇବ ଯେଉଁଠି ସେମାନେ ନୃତ୍ୟ କରୁଥିଲେ, ସେ ଯେକୌଣସି ରାଜକୁମାରୀକୁ ବିବାହ କରିବା ପାଇଁ ବାଛିପାରିବ। କିନ୍ତୁ ଯଦି କେହି ଗୋଟିଏ ଦିନରେ ଏହି ଗୋପନୀୟତାର ପତା ଲଗାଇବାକୁ ବିଫଳ ହେବ, ତାକୁ ତା ଜୀବନ ହରାଇବାକୁ ପଡ଼ିବ।
କିଛି ସମୟ ପରେ କେତେଜଣ ରାଜକୁମାର ଏଥିପାଇଁ ଚେଷ୍ଟା କଲେ ଏବଂ ପଦକ୍ଷେପ ନେବାକୁ ସାହସ କଲେ, କିନ୍ତୁ ସେମାନେ ପୂରାପୂରି ବିଫଳ ହେଲେ। ରାତିରେ 12 ଜଣ ରାଜକୁମାରୀ କୁଆଡ଼େ ଯାଇଛନ୍ତି କେହି ବି ଜାଣିପାରିଲେ ନାହିଁ। ଏହାପରେ ପୁଣି ଅନେକ ଲୋକ ଆସିଲେ ଏବଂ ଗୋପନୀୟତା ଜାଣିବା ପାଇଁ ସାହସ କଲେ, କିନ୍ତୁ ସମସ୍ତଙ୍କ ଜୀବନ ଚାଲିଗଲା। ଥରେ ଏମିତି ହେଲା କି ମ୍ୟାକ୍ସିମସ୍ ନାମରେ ଜଣେ ଗରିବ ସିପାହୀ ଥିଲା, ଯିଏକି ଅସୁସ୍ଥ ହୋଇ ଠିକ୍ସେ ସେବା କରିପାରୁନଥିଲା। ସେ ସେହି ରାଜ୍ୟ ରାସ୍ତାରେ ଗଲା ଯେଉଁଠାରେ ସେ ରାଜା ରହୁଥିଲେ। ତାକୁ ଏକ ବୁଢ଼ୀ ସ୍ତ୍ରୀ ଲୋକ ମିଳିଲା ଏବଂ କେଉଁଆଡ଼େ ଯାଉଛୁ ପଚାରିଲା।
ମୁଁ ଜାଣିବାକୁ ଯାଉଛି କି ସେ 12 ଜଣ ରାଜକୁମାରୀ କେଉଁଠାରେ ନୃତ୍ୟ କରୁଛନ୍ତି। ଏବେ ମୁଁ ଏହିପରି ରାଜା ହେବି, ତାପରେ ବିବାହ, ଏବଂ ମୁଁ ଧନୀ ଲୋକ ହେବି।
ଏହା ଏତେ କଷ୍ଟସାଧ୍ୟ ନୁହେଁ, କିନ୍ତୁ ତୁ ସେ ମଦକୁ ପିଇବୁ ନାହିଁ ଯାହା ତୋତେ ରାତିରେ ଦିଆଯିବ। ତୁ କେବଳ ଶୋଇବାର ଏକ ଛଳନା କରିବୁ। ଏହା ସହ ସେ ଏକ ଛୋଟ ପୋଷାକ ଦେଲା ଏବଂ ପୁଣି ସେ କହିଲା, ଯଦି ତୁ ଏହାକୁ ପିନ୍ଧିବୁ ଅଦୃଶ୍ୟ ହୋଇଯିବୁ ଆଉ ସେମାନଙ୍କ ପଛରେ ଯାଇପାରିବୁ। ତାପରେ ପୁଣି ରାଜାଙ୍କ ପାଖକୁ ଗଲା ଏବଂ ସେ ସେହି ପଦକ୍ଷେପ ନେବା ପାଇଁ କହିଲା। ଅନ୍ୟ ଲୋକମାନଙ୍କ ପରି ତାର ବି ସ୍ୱାଗତ କରାଗଲା। ତାପରେ ତାକୁ ସେଇ ଗୃହ ଆଡ଼କୁ ନିଆଗଲା ଯାହା ରାଜକୁମାରୀଙ୍କ ପାଖରେ ଥିଲା। ଯେତେବେଳେ ସେ ଶେଯ ଉପରକୁ ଯିବାକୁ ବାହାରିଲା, ସବୁଠାରୁ ବଡ଼ ରାଜକୁମାରୀ ତାକୁ ଏକ କପରେ ମଦ ଦେଲା। ସେ ତାକୁ ନ ପିଇ ପୂର୍ବରୁ ବେକ ପାଖରେ ରଖିଥିବା ଏକ ସ୍ପଞ୍ଜର ଥଳିରେ ତାକୁ ଢାଳିଦେଲା। ତାପରେ ସେ ଶୋଇବାର ଛଳନା କରି ପଡ଼ି ରହିଲା ଆଉ ଘୁଙ୍ଗୁଡ଼ି ମାରିବାକୁ ଲାଗିଲା। 12 ଜଣ ରାଜକୁମାରୀ ଏହା ଶୁଣି ହସିବାକୁ ଲାଗିଲେ ଏବଂ ସବୁଠାରୁ ବଡ଼ ରାଜକୁମାରୀ କହିଲା, ନିଶ୍ଚିତ ଭାବରେ ସେ ତାର ଜୀବନ ହରାଇବ। ଏହା ସହିତ ସେ ଉଠିଲା, ନିଜର ଆଲମାରି ଖୋଲିଲା, ସୁନ୍ଦର ଡ୍ରେସ୍ ପିନ୍ଧି ଆଇନା ଆଗରେ ଠିଆ ହୋଇଗଲା ଏବଂ ନିଜର ନୃତ୍ୟ କଥା ଭାବି ସେ ଡେଇଁବାକୁ ଲାଗିଲା। କେବଳ ସବୁଠାରୁ ଛୋଟ ଜଣକ କହିଲା, ମୁଁ ଜାଣିନି ସେ କେମିତି, କିନ୍ତୁ ତୁମେ ବହୁତ ଖୁସି ଅଛ, ମୋତେ କିଛି ଅଜବ ପରି ଲାଗୁଛି। ନିଶ୍ଚିତ ଭାବରେ ଆମମାନଙ୍କ ଉପରେ କିଛି ବିପଦ ଆସିବାକୁ ଯାଉଛି। ତୁ ଏକ ହଂସ ପରି ହଉଛୁ ଯିଏ ସବୁବେଳେ ଡରୁଥାଏ। ତୁ କଣ ଭୁଲି ଯାଇଛୁ କି ଯେ ଏମିତି କେତେ ରାଜକୁମାର ଆସିସାରିଛନ୍ତି? ମୁଁ ବି ସିପାହୀକୁ ମଦରେ ନିଦ ବଟିକା ମିଶାଇ ପିଆଇଥିଲି। ସେ ଉଠିବାର ନାହିଁ। ପୁଣି ସେମାନେ ସିପାହୀ ଆଡ଼କୁ ଧ୍ୟାନରେ ଦେଖିଲେ, କିନ୍ତୁ ସେ ତାର ନିଜ ଆଖି ବନ୍ଦ କରିଦେଇଥିଲା, ଟିକେ ବି ହଲୁ ନଥିଲା। ତେଣୁ ସେମାନେ ନିଜକୁ ବହୁତ ସୁରକ୍ଷିତ ଭାବୁଥିଲେ। ସବୁଠାରୁ ବଡ଼ ରାଜକୁମାରୀ ନିଜ ଶେଯ ଉପରକୁ ଯାଇ ଜୋରରେ ପାଟି କରି ଶୀଘ୍ର ବଗିଚା ଆଡ଼କୁ ଚାଲିଗଲା। ପୁଣି ଜଣକ ପରେ ଜଣେ ସିଡ଼ି ମାଧ୍ୟମରେ ତଳକୁ ଓହ୍ଲେଇଲେ। ସଭା ବଡ଼ ରାଜକୁମାରୀ ଆଗରେ ଗଲା। ସିପାହୀ ଯିଏ ସବୁକିଛି ଦେଖୁଥିଲା, ସେ ତାର ଛଦ୍ମ ପୋଷାକ ପିନ୍ଧି ଅଦୃଶ୍ୟ ହୋଇଗଲା ଏବଂ ସାନ ରାଜକୁମାରୀ ସହ ତଳକୁ ଓହ୍ଲାଇଲା। ଅଧା ସିଢ଼ି ଓହ୍ଲେଇବା ପରେ ସେ ତାର ପୋଷାକକୁ ଧୀର ଭାବରେ ଛୁଇଁଲା। ଏପରି ଦେଖି ରାଜକୁମାରୀ ଡରିଗଲା ଓ ପାଟିକଲା, ଏ କଣ, ମୋ ପୋଷାକକୁ କିଏ ଟାଣିଲା? ଏତେ ମୂର୍ଖ ହଅନା, ଏହାକୁ ବୋଧେ କେଉଁ କୀଟ ଧରିନେଇଛି। ଏହାପରେ ସେମାନେ ସମସ୍ତେ ତଳକୁ ଓହ୍ଲେଇଲେ ଏବଂ ସେମାନେ ଯେତେବେଳେ ଭୂମି ତଳେ ପହଞ୍ଚିଲେ, ସେମାନେ ଏକ ଅଦ୍ଭୁତ ଓ ସୁନ୍ଦର ଜାଗାରେ ଠିଆ ହୋଇଥିଲେ, ଯେଉଁଠାରେ ଗଛ ଥିଲା ଏବଂ ଏହାର ସବୁ ପତ୍ର ରୂପାର ଥିଲା, ଯାହା ଚିକ୍ ଚିକ୍ କରୁଥିଲା। ସିପାହୀ ଭାବିଲା,
ମୋତେ କିଛି ଡାଳ ନିଜ ସାଥିରେ ନେଇଯିବାକୁ ପଡ଼ିବ, କାହିଁକି ନା ମୁଁ କହିପାରିବି ମୁଁ କାଲି ରାତିରେ କେଉଁ ଜାଗାକୁ ଯାଇଥିଲି।
ସେ ସେଥିରୁ ଏକ ବଡ଼ ଡାଳକୁ ଭାଙ୍ଗିଦେଲା, ଯାହା ବଡ଼ ଶବ୍ଦ କରି ଭାଙ୍ଗିଗଲା। ଏହା ଶୁଣି ସେମାନଙ୍କ ମଧ୍ୟରୁ ସବୁଠାରୁ ସାନ ରାଜକୁମାରୀ ପାଟିକଲା, କିଛି ତ ଗଡ଼ବଡ଼ ଅଛି। ତମେ ସେ ବଡ଼ ଶବ୍ଦ ଶୁଣିଲ? ଏହା ଖୁସିରେ ବନ୍ଧୁକ ଫୁଟାଯାଉଛି, କାହିଁକି ନା ଆମକୁ ରାଜକୁମାର ଠାରୁ ଜଲ୍ଦି ପିଛା ଛାଡ଼ିଗଲା। ଏହାପରେ ସେମାନେ ଅନ୍ୟ ଏକ ଜାଗାକୁ ଆସିଲେ, ଯେଉଁଠି ସବୁ ଗଛର ପତ୍ର ସୁନାର ଥିଲା ଏବଂ ଶେଷରେ ଗୋଟେ କୋଣରେ ଯେଉଁଠାରେ ଚମକୁଥିବା ହୀରା ଥିଲା।
ମାକ୍ସିମାସ୍ ପ୍ରତ୍ୟେକ ଗଛରୁ ଏକ ଶାଖା ଭାଙ୍ଗିଲା। ଆଗକୁ ଚାଲି ଚାଲି ଏକ ବଡ଼ ନଦୀ ପାଖକୁ ଆସିଲା, ଯେଉଁଠାରେ 12ଟି ଛୋଟ ଛୋଟ ଡଙ୍ଗା ଠିଆ ହୋଇଥିଲା ଏବଂ ସବୁ ଡଙ୍ଗାରେ ଜଣେ ଜଣେ ସୁନ୍ଦର ରାଜକୁମାର ବସି ସେମାନଙ୍କର ଆସିବାକୁ ଅପେକ୍ଷା କରିଥିଲେ। ସେମାନେ ସେମାନଙ୍କ ସାଥିରେ ନେଇଗଲେ, କିନ୍ତୁ ସିପାହୀ ସବୁଠାରୁ ଛୋଟ ପାଖରେ ଯାଇ ବସିଗଲା। ନଦୀର ଆରପାରିରେ ଏକ ସୁନ୍ଦର ମହଲ ରହିଥିଲା, ଯେଉଁଠାରୁ କି ସୁନ୍ଦର ସେହେନାଇର ସ୍ୱର ଶୁଣାଯାଉଥିଲା। ସେମାନେ ସେଠାରେ ପ୍ରବେଶ କଲେ ଏବଂ ପ୍ରତ୍ୟେକ ରାଜକୁମାର ସେମାନଙ୍କର ପସନ୍ଦର ଝିଅ ସହିତ ନାଚିବାକୁ ଲାଗିଲେ। ସିପାହୀ ସେମାନଙ୍କୁ ନ ଦେଖିବା ପରି ରହିଲା। ସେମାନେ ସେଠାରେ ସକାଳ 3ଟା ପର୍ଯ୍ୟନ୍ତ ନାଚିଲେ ଏବଂ ତାଙ୍କର ଚପଲ ଛିଡ଼ିଗଲା ପରେ ସେମାନେ ଯିବା ପାଇଁ ବାଧ୍ୟ ହେଲେ। ରାଜକୁମାରମାନେ ସେମାନଙ୍କୁ ନଦୀ ପାଖରେ ଛାଡ଼ିଲେ। ଏଥର ସିପାହୀ ସବୁଠାରୁ ବଡ଼ ପାଖରେ ବସିଗଲା। ନଦୀ ତୁଠରେ ସେମାନେ ରାଜକୁମାରମାନଙ୍କଠାରୁ ବିଦାୟ ନେଇ ପରଦିନ ରାତିରେ ପୁଣି ଆସିବା ପାଇଁ କଥା ଦେଲେ। ଯେତେବେଳେ ସେମାନେ ସିଡ଼ିରେ ପହଞ୍ଚିଲେ, ସିପାହୀ ଆଗ ଦୌଡ଼ି ଆସି ନିଜ ଶେଯରେ ଶୋଇପଡ଼ିଲା। ଯେତେବେଳେ 12 ଜଣ ରାଜକୁମାରୀ ଧୀରେ ଧୀରେ ଉପରକୁ ଆସିଲେ, ସେ ଜୋରରେ ଘୁଙ୍ଗୁଡ଼ି ମାରୁଥିଲା, ଯାହାକି ସେମାନେ ଶୁଣିପାରିବେ। ପରଦିନ ସକାଳେ ଯେତେବେଳେ ତାର ଜବାବ ଦେବାର ସମୟ ଆସିଲା, ସେ ଶାଖାଗୁଡ଼ିକ ନେଇ ରାଜାଙ୍କ ପାଖରେ ପହଞ୍ଚିଗଲା। ରାଜକୁମାରୀମାନେ କବାଟ ପଛ ପାଖରେ ଠିଆ ହୋଇ ସିପାହୀ କଣ କହୁଛି ଶୁଣିବାକୁ ଲାଗିଲେ। ଯେବେ ରାଜା ପ୍ରଶ୍ନ କଲେ କି,
ମୋ ଝିଅମାନେ ଜୋତା ଛିଡ଼େଇ କେଉଁଠାରେ ନୃତ୍ୟ କରୁଥିଲେ? ଭୂମି ତଳେ ଥିବା ଗୋଟିଏ ସହରରେ।
ଏବଂ ସେ ଯାହା ଦେଖିଥିଲା ସବୁ ସତ ସତ କହିଦେଲା ଏବଂ ସେ ତିନିଟା ଯାକ ଶାଖା ଦେଖାଇଲା। ରାଜା ଯେତେବେଳେ ନିଜ ଝିଅମାନଙ୍କୁ ଡାକିଲେ କି କଣ ସିପାହୀ ସତ କହୁଛି, ଯେତେବେଳେ ଦେଖିଲେ କି ସେମାନଙ୍କ ସହିତ ଧୋକା କରାଯାଇଛି ଓ ମିଛ କହିବାର କିଛି ଲାଭ ନାହିଁ, ତେଣୁ ସେମାନେ ସବୁ ମାନିବାକୁ ବାଧ୍ୟ ହୋଇଗଲେ। ସେତେବେଳେ ରାଜା ସିପାହୀକୁ ପଚାରିଲେ ତାକୁ କେଉଁ ଝିଅଟି ପତ୍ନୀ ରୂପରେ ଦରକାର। ସେ ଜବାବ ଦେଲା,
ମୁଁ ଏବେ ଛୋଟ ନାହିଁ, ତେଣୁ ମୋତେ ବଡ଼ ରାଜକୁମାରୀକୁ ଦିଆଯାଉ।
ପୁଣି ସେହି ଦିନ ହିଁ ବିବାହର ଉତ୍ସବ ପାଳନ କରାଗଲା। ଯେମିତିକି ରାଜା କଥା ଦେଇଥିଲେ, ତାଙ୍କ ମୃତ୍ୟୁ ପରେ ସିପାହୀକୁ ରାଜ୍ୟ ମିଳିଯିବ। ଆଉ ସେମାନେ ଖୁସିରେ ରହିବାକୁ ଲାଗିଲେ, କେବଳ ରାଜାଙ୍କ ବିନା, କାହିଁକି ନା ରାଜା ମରିଯାଇଥିଲେ। କାହାଣୀ ସମାପ୍ତ ହେଲା।
If you enjoyed this story, please like and subscribe our channel and press the bell icon to get future updates. And don't forget to comment. If you enjoyed this story, please like and subscribe our channel and press the bell icon to get future updates. And don't forget to comment. If you enjoyed this story, please like and subscribe our channel and press the bell icon to get future updates. And don't forget to comment.